ରାଜ୍ୟରେ ପ୍ରଥମ କରି ଅନୁଗୁଳ ଜିଲ୍ଲା ପୋଲିସ ଆରମ୍ଭ କରିଛି ଇ-ବିଟ୍ ପାଟ୍ରୋଲିଂ ବା ସୁରକ୍ଷା ସାଥୀ ବ୍ୟବସ୍ଥା। ଜିଲ୍ଲାର ବର୍ଦ୍ଧିତ ଜନସଂଖ୍ୟା, ଶିଳ୍ପ, ଖଣି ଦାଦନ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଜିଲ୍ଲାର ସମସ୍ତ 25ଟି ଥାନା ଅଞ୍ଚଳର ଅପରାଧ ପ୍ରବଣ ଅଞ୍ଚଳ, ଜନବହୁଳ ଅଞ୍ଚଳ, ପର୍ଯ୍ୟଟନସ୍ଥଳୀ, ଖଣି ଓ ଶିଳ୍ପ ଅଞ୍ଚଳକୁ ନେଇ 1331ଟି ବିଟ୍ ପୋଷ୍ଟ କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍ କରାଯାଇଛି। ଅନୁଗୁଳ ଜିଲ୍ଲାର ଖଣିଜ ପାଣ୍ଠିରୁ ଏହି ପୋଲିସିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି।
କ୍ରାଇମ୍ ବଢ଼ିବାରେ ଲାଗିଛି ବା ବହୁତ ମହିଳାମାନେ ବି ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏଟା ଦ୍ୱାରା ଆମର ସହର ସୁରକ୍ଷିତ ହେବ, ୱିଥ୍ ଆମର ପୋଲିସ ଭାଇମାନେ ବି ପଞ୍ଚୁଆଲରେ କାମ କରିପାରିବେ।
ପୋଲିସ ପ୍ରଶାସନ ଦ୍ୱାରା ଯେଉଁ ଆରମ୍ଭ କରାଯାଇଛି ଇ-ବିଟ୍ ପେଟ୍ରୋଲିଂ, ଏହାଦ୍ୱାରା ଆମ ଜନସାଧାରଣଙ୍କ ମାନଙ୍କ ପାଇଁ ଭଲ ବ୍ୟବସ୍ଥାଟି କରାଯାଇଛି। ଏହାଦ୍ୱାରା ଆମ ଜନସାଧାରଣ ବହୁତ ଉପକୃତ ହେବେ, ଯାହାଦ୍ୱାରା କି ଆମର ଯେଉଁ ରାତିରେ ଜନସାଧାରଣଙ୍କୁ କ୍ରିମିନାଲ ମାନଙ୍କ ଦ୍ୱାରା ଅସୁବିଧା ମିଳୁଛି, ସେଟା ଦୂରୀକରଣ ହୋଇପାରିବ।
ଆଗରୁ ଯେଉଁ ଆମର ଫିଜିକାଲ ବିଟ୍ଟା ଥିଲା, ଆମର କନଷ୍ଟେବଲ କିମ୍ବା ଅଫିସର ପେଟ୍ରୋଲିଂ କରୁଥିଲେ। ବର୍ତ୍ତମାନ ତାକୁ ଆପ୍ ମାଧ୍ୟମରେ ସମସ୍ତଙ୍କର ଗୋଟେ ତାଙ୍କର ଜିଓ ଟ୍ୟାଗିଂ କରାହେଇଛି। ସେମାନେ ଯେଉଁ ବି ବିଟ୍ ଏରିଆକୁ ଯିବେ, ସେ ବିଟ୍ ଏରିଆରେ ଯାଇକରି କରେସ୍ପଣ୍ଡିଂ ସେଠି ଯାଇକରି ସେମାନେ ତାଙ୍କର ଆପ୍ରେ ଏଣ୍ଟ୍ରି କରିବେ, ଯାହାଦ୍ୱାରା କି ସିନିୟର ଅଫିସର ଜାଣିପାରିବେ ଯେ କେଉଁ ବିଟ୍ ଅଫିସର କେତେବେଳେ ସେ ତାଙ୍କ ବିଟ୍ ଏରିଆରେ ଯାଇଛନ୍ତି, ଏଣ୍ଟ୍ରି କରିଛନ୍ତି, କେତେବେଳେ ସେ ଏକ୍ଜିଟ୍ କରିଛନ୍ତି।
ପୋଲିସ କର୍ମଚାରୀ ଓ ପାଟ୍ରୋଲିଂରେ ବିଟ୍ ପୋଷ୍ଟକୁ ଯାଇ ଜିପିଏସ୍ ସକ୍ଷମ ଡିଭାଇସ୍ର ବ୍ୟବହାର କରି ଇ-ବିଟ୍ ଆପ୍ସ ମାଧ୍ୟମରେ ରିଅଲ ଟାଇମ୍ ଡିଜିଟାଲ ରିପୋର୍ଟିଂ କରିପାରିବେ। ଏହାଦ୍ୱାରା ଜରୁରୀକାଳୀନ ସ୍ଥିତିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ। ତୃଣମୂଳ ସ୍ତରରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଯାନବାହନ ଯାଞ୍ଚ ସମୟରେ ପୋଲିସକୁ ତ୍ୱରିତ ସୂଚନା ଦେବା ଏବଂ ସମ୍ବେଦନଶୀଳ ଜନବହୁଳ ଅଞ୍ଚଳରେ 24 ଘଣ୍ଟିଆ ନଜର ରଖିବା ସୁନିଶ୍ଚିତ କରିବା ଲାଗି ଅନୁଗୁଳ ପୋଲିସର ଏହି ଅଭିନବ ପ୍ରୟାସ।
ସ୍ମାର୍ଟ ଇ ବିଟ୍ ପେଟ୍ରୋଲିଂ ପ୍ରୋଜେକ୍ଟ, ଯାହାର ନାଁ ଆମେ ସୁରକ୍ଷା ସାଥୀ ଦେଇଛୁ, ସେଇଟା ଆଜି ଲଞ୍ଚ କରାହେଇଛି। ମାନ୍ୟବର ଆଇଜି ଏନ୍ସିଆର୍ ସାର୍ ଏବଂ ଜିଲ୍ଲାପାଳ ମହୋଦୟ ଏଇଠି ରହିକି ସେଇଟା ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ଇ ବିଟ୍ ସିଷ୍ଟମ୍ ଅଛି, ଏଇଥିରେ ଆମର ଜିଲ୍ଲାକୁ ଆମର କିଛି ପ୍ରତି ଥାନାରେ ଇମ୍ପୋର୍ଟାଣ୍ଟ ବିଟ୍ ପଏଣ୍ଟ ଆଇଡେଣ୍ଟିଫାଏ କରାହେଇଛି ଏବଂ ବିଟ୍ ପଏଣ୍ଟରେ ଅଫିସର ଯାଇକି ସେଇଥିରେ ଫିଜିକାଲି ଯାଇକି ସେ ବିଟ୍କୁ ଟଚ୍ କରିକି ବିଟ୍ ପଏଣ୍ଟରେ ପଞ୍ଚିଂ କରିଲେ ଆପ୍ଲିକେସନରେ ସେଇଟାକୁ ଆମର ପେଟ୍ରୋଲିଂ କରାଯିବ।
ଅନେକ ସମୟରେ ସହରର ସବୁ ସ୍ଥାନରେ ସଠିକ୍ ଭାବରେ ପାଟ୍ରୋଲିଂ ହେଉନାହିଁ। କୌଣସି ସ୍ଥାନରେ ଅପରାଧ, ଅଘଟଣ କି ଦୁର୍ଘଟଣା ଘଟିଲେ ପୋଲିସ ବିଳମ୍ବରେ ପହଞ୍ଚୁଥିବା ଅଭିଯୋଗ ହୋଇଥାଏ। ସେ ସବୁ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଇ ବିଟ୍ ପାଟ୍ରୋଲିଂ ପଦକ୍ଷେପ ସ୍ମାର୍ଟ ପୋଲିସିଂ ଦିଗରେ ବଡ଼ ପଦକ୍ଷେପ। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଜିଲ୍ଲାପାଳ, ଏସ୍ପି ଏହାର ଶୁଭାରମ୍ଭ କରିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।